ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ମୁଁ ସୁଧା welcome କରୁଛି ମୋ ଚ୍ୟାନେଲକୁ, ସୁଧା ସତ୍ୟ ଅଫିସିଆଲକୁ। ତ ଆଜି ହେଲା ପଞ୍ଚୁକ। ପଞ୍ଚୁକରେ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ। ତ ଫାଷ୍ଟର ପଞ୍ଚୁକରେ ତ ସକାଳୁ 4ଟାରେ, 4:30ରେ ମନ୍ଦିର ଖୋଲା ହେଇକି ଆଳତି ହେଇସାରିଲାଣି, ମଙ୍ଗଳ ଆଳତି ତ ଦେଖି ସାରିଛି। ତ ମୋବାଇଲ ନେଇକି ଟିକେ ଭିଡ଼ିଓ କରିବା ପାଇଁ ଭୁଲିଗଲି, କାହିଁକିନା ନନା ଆସିଲେନି ତ ସାଙ୍ଗେ ସାଙ୍ଗେ କାମ ସାରି ଗାଧେଇକି ଗଲାବେଳକୁ ଟିକେ ଟାଇମ୍ ହେଇଗଲା, ତ ସେଥିପାଇଁ କରିପାରିଲିନି। ତ ଚାଲନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣଙ୍କର ହୃଦୟକୁ ଛୁଇଁବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଟୋଟାଲ୍ ଭୁଲିବେନି ସାଙ୍ଗମାନେ। ତ ଚାଲନ୍ତୁ, ମୁଁ ତ ମୁରୁଜ ଫୁରୁଜ ପକେଇଛି, ଆପଣମାନଙ୍କୁ ସେୟାର କରିବି। ମୁରୁଜଟା ଟିକେ ବଙ୍କା ହେଇଯାଇଛି, ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରୁଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ, ଗୋଟେ ଛୋଟିଆ କମେଣ୍ଟଟେ ଦେବେ। ତ ଚାଲନ୍ତୁ, ମୁଁ ଠାକୁର ପୂଜା କରିବି। ଝିଅ ତ ସ୍କୁଲ ପଳେଇଲା, ତ ମୁଁ ଠାକୁର ପୂଜା କରିଦିଏ, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିରର ପୂଜା ସରିଗଲାଣି। ଜୁମ୍ କରି ଦେଖାଉଛି, ମନ୍ଦିର ପୂଜା ସରିଗଲାଣି। ଆଜି ଉଠିବା ହେଇଛି 4ଟାରୁ। ତ ସାଙ୍ଗମାନେ ଦେଖନ୍ତୁ, ମୁରୁଜ ପକାଇ ଦେଇଛି। ତ ଏଇଟା ହେଲା ଆମ ତୁଳସୀ ଗଛ। ତ ମୁରୁଜଟା କେମିତି ହେଇଛି କହିବେ। ଫେସ୍ଟା ଟିକେ ବଙ୍କା ହେଇଗଲା, ଏଇଟା ନାକଟା ଟିକେ ବଙ୍କା ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ଏଇଟା ହେଲା ଭେରସୁଙ୍ଗ ଗଛ, ଦେଖନ୍ତୁ, ଏଇଟା ଗୋଟେ ଆଣିକି ଲଗେଇ ଦେଇଥିଲି। ଠାକୁର ପୂଜା କରିବା, ଫୁଲ ଆଣିଛି, ଚମ୍ପା ଫୁଲ ଦେଖନ୍ତୁ। ତ ଏଠି ଠାକୁର ପୂଜା କରିବା ପାଇଁ ରେଡ଼ି କରୁଛି, ମୁରୁଜ ପକାଇଦେଲି। କ'ଣ ହେଲା, ରେଡ଼ି ହେଇଗଲୁ ସ୍କୁଲ ଯିବା ପାଇଁ? ଆଚ୍ଛା, ସେ ବି ସ୍କୁଲ ଯିବ, ତା ପାଇଁ ଟିକେ ରେଡ଼ି, ତାକୁ ରେଡ଼ି କରି ବିଦା କରିଦେଇ ତାପରେ ମୁଁ ଠାକୁର ପୂଜା କରିବି। ତ ଚାଲନ୍ତୁ। ଇଏ କ'ଣ? ଇଏ କି ସବୁ? ତ ସାଙ୍ଗମାନେ, ଏଠି ଦେଖନ୍ତୁ, ପୂଜା ସରିଲା। ତ ସାଙ୍ଗମାନେ ଦେଖନ୍ତୁ, ପୂଜା ସରିଗଲା। ଆଜି କମ୍ ଫୁଲ ଥିଲା ସାଙ୍ଗମାନେ, କାହିଁକିନା ଅଳ୍ପ ଫୁଟିଥିଲା ଆଜି ଚମ୍ପା ଫୁଲ। ଖାଲି ଚମ୍ପା ଫୁଲରେ ଆଜି ପୂଜା କରିଛି। ଇଏ ତାର ଏଠି ତାର ଛିଡ଼ା ହେଇଛି। ତ ସାଙ୍ଗମାନେ, ଆମେ ଚାଲିଲୁ ହନୁମାନ ମନ୍ଦିର। ତ ଚାଲନ୍ତୁ ଆମ ସହିତ, ତ ବଜରଙ୍ଗବାଲିକି ଦର୍ଶନ କରିଦେଇ ଆସିବେ। ଏ ଦେଖନ୍ତୁ, ମୋ ସାଙ୍ଗରେ କିଏ ଚାଲିଛି, ହସିଦେଲା। ତ ଚାଲନ୍ତୁ, ବର୍ଷା ବି ଉଠେଇଛି। ସାଙ୍ଗମାନେ ପହଞ୍ଚିଲି ପ୍ରଭୁ।
ସାଙ୍ଗମାନେ, ଦେଖନ୍ତୁ ବଜରଙ୍ଗବଲୀଙ୍କୁ। ଏଇଟା ଖାଲି ଚଙ୍ଗମଙ୍ଗ ଚଙ୍ଗମଙ୍ଗ ହେଉଛି। ଆଉ ଇଏ ଦେଖନ୍ତୁ, ଆଜି ବି ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି, ସଜା ହେଇଛନ୍ତି ବହୁତ ସୁନ୍ଦର। ଆଜି ଶନିବାର ଯେହେତୁ ପଞ୍ଚକ ଫାଷ୍ଟ ଦିନ, ଠାକୁରଙ୍କୁ ଦେଖିକି ବହୁତ ଖୁସି, ମାନେ ଏତେ ଆତ୍ମାକୁ ଶାନ୍ତି ଲାଗିଲା, ସେଇଟା କହିହେବନି ପ୍ରଭୁଙ୍କୁ ଦେଖିକି। ତ ସାଙ୍ଗମାନେ, ଦେଖନ୍ତୁ, ଗ୍ୟାସ୍ ସରିଯାଇଛି, ତ ସେଥିପାଇଁ ମୁଁ ଛୋଟ ଚୁଲାରେ ଆଣିକି ଅରୁଆ ଭାତ ବସିଛି। ତାପରେ ଆମେ ସୋୟାବିନ୍ ଆଳୁ ତରକାରୀ କରିବା କି ଡାଲମା କରିବା। ଆଉ ତ ଚାଲନ୍ତୁ। ତ ସାଙ୍ଗମାନେ, ଅରୁଆ ଭାତ, ସୋୟାବିନ୍ ଆଳୁ ତରକାରୀ, ଏଇଟା ଟମାଟୋ ଖଟା। ଏ ତାର ସ୍କୁଲ ପଳେଇ ଆସିଛି। ଆଉ ଇଏ ହେଲା ସୁନ୍ଦରୀ ନାନୀ। କଣ କରୁଛି? ମାସେ ସାରା ଆଇଁଷ ଖାଇକି 5 ଦିନ ପୁଣ୍ୟ କରିବୁ ନାଇଁ କି? ଖାଇନା।
ଆଇଁଷ ଖାଏନା କାର୍ତ୍ତିକ ମାସ।
ସାଙ୍ଗମାନେ, ସେ କାଲି ଖାଇଛି, ପରଦିନ ଖାଇଛି, ପରଦିନ ନା ବୁଧବାର, ବୁଧବାର।
କାଲି ଖାଇଛନ୍ତି, କାଲି କାଲି।
ବେଶୀ କଥା କହୁଛି, ବେଶୀ କଥା କହୁଛି। ତ ଆମର ଗ୍ୟାସ୍ ସରିଯାଇଛି, ଆମର ସେ ଛୋଟ ଚୁଲାରେ ଏତିକି ସବୁ ରୋଷେଇ ହେଇସାରିଛି। ତ ଚାଲନ୍ତୁ ଖାଇନେବା ଆଉ ଟେଷ୍ଟ କରିବା। ତରକାରୀ ତ ଜବରଦସ୍ତ, ସୋୟାବିନ୍ ତରକାରୀ ମୋ ଝିଅ ଭାରି ପସନ୍ଦ। ତୋତେ ପସନ୍ଦ ନା?
ହଁ।
ଆଉ ଜଣେ ଶୋଇ ପଡ଼ିଛି ପୁଅ, ତାକୁ ବି ପସନ୍ଦ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲିବେନି।